ବଢିବ ଚିଲିକାର ଲବଣାଂଶ। ଚିଲିକାରେ ଏବେ 6ଟି ମୁହାଣ। ଫନି ବାତ୍ୟା ଯୋଗୁଁ ଚିଲିକାରେ 4ଟି ନୂଆ ମୁହାଣ ସୃଷ୍ଟି ହୋଇଛି। ଫଳରେ ଚିଲିକା ମଧ୍ୟକୁ ଏବେ ଅଧିକ ସମୁଦ୍ର ପାଣି ପଶୁଛି। ଫନି ବାତ୍ୟା ଯୋଗୁଁ ବ୍ରହ୍ମଗିରି ସାତପଡ଼ା ଅଞ୍ଚଳରେ ଥିବା ଚିଲିକାରେ ବ୍ୟାପକ କ୍ଷତି ହୋଇଛି। ମୁହାଣର ସ୍ଥିତି ପରଖିବା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା କଳିଙ୍ଗ ଟିଭି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର।
ଫନି ପରେ 8 ଦିନ ବିତିଗଲାଣି, କିଭଳି ରହିଛି ଓଡ଼ିଶାର ଗର୍ବ ଓ ଗୌରବ ଚିଲିକା, ସେ ନେଇ ଆମେ ପହଞ୍ଚିଛୁ ଚିଲିକାର ସାତପଡ଼ାରେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଅନୁରୋଧ କରିବି ଭିଡ଼ିଓଗ୍ରାଫରଙ୍କୁ, ଯେଉଁଭଳି ଭାବରେ ଡାହାଣ ପଟେ ଚଳଚଞ୍ଚଳ ହେଲାଣି ଚିଲିକା, ସେଠି କିଛି ଧୀବରମାନେ ତାଙ୍କର ଡଙ୍ଗା ଗୁଡ଼ିକୁ ସଜାଡ଼ି ପୁଣି ଥରେ ଭିତରକୁ ଯିବା ପାଇଁ ମଧ୍ୟ ଉଦ୍ୟମ ହେଉଛନ୍ତି। ଗୋଟେ ପଟେ କିଛି ଭଙ୍ଗା ଘର ରହିଛି, ଭଙ୍ଗା କୁଡ଼ିଆ ରହିଛି, ତଥାପି ଡଙ୍ଗାରେ ସେମାନେ ବସିଛନ୍ତି ଓ ସେମାନେ ପୁଣି ଥରେ ଆରମ୍ଭ କରିଛନ୍ତି। ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଆସିଲାଣି। ବର୍ତ୍ତମାନ ଚିଲିକାର ଯେଉଁଭଳି ଭାବରେ ଜୈବ ବିବିଧତା ରହିଛି, ତା ଉପରେ କ'ଣ ପ୍ରଭାବ ପଡ଼ିଛି? ଚିଲିକାରେ ଫନି ପରେ ସୃଷ୍ଟି ହୋଇଛି 4ଟି ମୁହାଣ, ସାନପାଟଣାରେ 3ଟି ଓ ଅରଖକୁଦାରେ ଗୋଟିଏ। ଏଇ ମୁହାଣ ସୃଷ୍ଟି ହେବା ପରେ ଚିଲିକାର ଜୈବ ବିବିଧତାରେ କିଛି ପରିବର୍ତ୍ତନ ହେଇଛି କି, ସେ ନେଇ ଆମେ ଦେଖିବା। ଆସନ୍ତୁ ଆମ ସହିତ। ଆମେ ଅଛୁ ଚିଲିକାର ସାତପଡ଼ାଠାରେ। ଆମେ ଯାଉଛୁ ଯେଉଁ ନୂଆ ମୁହାଣ ଖୋଲିଛି 4ଟି, ସେସବୁର ଗ୍ରାଉଣ୍ଡ ଜିରୋ ଦେଖିବା ପାଇଁ। କିଭଳି ରହିଛି ସେ ମୁହାଣ, କିଭଳି ରହିଛି ସେଠାକାର ପରିସ୍ଥିତି, ସେଠାକାର ଜୈବ ବିବିଧତାରେ କ'ଣ ପରିବର୍ତ୍ତନ ଆସିଛି କି ନାହିଁ। ଆମ ସହିତ ଅଛନ୍ତି ବରିଷ୍ଠ ବୈଜ୍ଞାନିକ ରବି ସାମଲ ଅଛନ୍ତି। ରବି, ଆପଣଙ୍କୁ ସ୍ୱାଗତ କରୁଛୁ। ରବି, ଯେଉଁ ବର୍ତ୍ତମାନ 3 ତାରିଖରେ ଯେଉଁ ବାତ୍ୟା ହେଲା, କିଭଳି ପରିସ୍ଥିତି ଏଇଠି ଥିଲା?
ଏଇଠିର ପରିସ୍ଥିତି ଥିଲା, ମାନେ ଆମେ ଯାହା କହିଛୁ ଯେ ଏଠି 240 କିଲୋମିଟର ବେଗରେ ମାନେ ପବନ ବହିଥିଲା। ଆଉ ଯେଉଁଠି ଯେତେ ବି ଏଠି ଡଙ୍ଗା ଫଙ୍ଗା ଯାହା ଥିଲା, ଯେଉଁଟାକି ଏଇ ଟାଇପ୍ ଲହଡ଼ା ଏଠି ମାନେ କେବେ ବି ଲୋକମାନେ ଏକ୍ସପିରିଏନ୍ସ କରିନଥିଲେ। ଆଉ ଗୁଡ଼ାଏ ମାନେ ଯେଉଁ ଡଙ୍ଗା ମାନେ ଯେଉଁ ରଖିଥିଲେ ବି ମାନେ ସେ ସବୁ ଡ୍ୟାମେଜ୍ କରିଥିଲା। ଆଉ ଏଇ ଯେଉଁ ପ୍ରୋସେସ୍ରେ ଯେଉଁଟା ମାନେ ଫନିର ବଜାର ଆମେ ଦେଖିଲୁ ଯେ ଚିଲିକାରେ ଆଉ 4ଟା ମାନେ ମୁହାଣ ମାନେ ଖୋଲିଛି। ଗୋଟେ ହେଉଛି ଯେଉଁଟାକି ଆମର ଥିଲା ସାନପାଟଣା ଆଗରେ ଯେଉଁ ମୁହାଣ ଥିଲା, ତାଠାରୁ 2.5 କିଲୋମିଟରରେ ଆମର ଯେଉଁ ମୁହାଣ ଥିଲା, ସେଇ ମଧ୍ୟ 2.5 କିଲୋମିଟର ଭିତରେ 3ଟା ମୁହାଣ ଖୋଲିଲା। ଆଉ ଗୋଟେ ହେଉଛି ଯେଉଁଟାକି ଯେଉଁଟା ଅରଖକୁଦା ମୁହାଣ ଯେଉଁଟା ଆମେ କହୁଛୁ, ତାର ନର୍ଥ ସାଇଡ଼୍ ବି ଆଉ ଗୋଟେ ମୁହାଣ କରୁଛି। ସର୍ବମୋଟ 4ଟା ମୁହାଣ ଫନିର ଇମ୍ପାକ୍ଟ ଯୋଗୁଁ ଖୋଲିଛି।
ଆମର ଟିକେ କଳିଙ୍ଗ ଟିଭିର ଦର୍ଶକମାନଙ୍କୁ ଆପଣ କହିବେ, ଚିଲିକା ଯେଉଁ ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଇକୋସିଷ୍ଟମ ରହିଛି, ତାର କ'ଣ ବିଶେଷତ୍ୱ ରହିଛି, ଆଉ ଏଇ ଯେଉଁ ଏଇ ଅଞ୍ଚଳରେ ଏହାର କ'ଣ ବାୟୋଡାଇଭର୍ସିଟିରେ ଏହାର ଭୂମିକା କ'ଣ ରହିଛି?
ଏଇ ଯଦି ଆମେ ଯେଉଁ ଜାଗାରେ ଅଛନ୍ତି, ଏଇଟାକୁ କହନ୍ତି ଆଉଟର ଚ୍ୟାନେଲ ଏରିଆ, ଯେଉଁଟାକି ଚିଲିକା ତ ଗୋଟେ କୁ ଆମେ ଲାଗୁନ୍ କହିବା, ଯେହେତୁ ଏଇଟା ବେ ଅଫ୍ ବେଙ୍ଗଲ ସହିତ ସି ସହିତ କନେକ୍ଟ ହେଇଛି ଗୋଟେ ଇନଲେଟ୍, ଯେଉଁଟା ଆମେ ଚିଲିକା ମୁହାଣ କହୁ। ସେ ଦ୍ୱାରା କ'ଣ ହୁଏ, ଯେଉଁ ଚିଲିକାର ସେଇଟା ହେଉଛି life line. Life line in the sense, ଆପଣଙ୍କର ଚିଲିକାର ଯେଉଁ ବାୟୋଡାଇଭର୍ସିଟିର ମାନେ ଇଣ୍ଟାକ୍ଟନେସ୍ ରହିବ ଯଦି ଆପଣଙ୍କର ଚିଲିକାରେ ସାଲିନିଟି ଲେଭେଲଟା ଯଦି ମେଣ୍ଟେନ୍ କରିବ, ଯେଉଁଟାକି CWPRS Pune ଗୋଟେ ମଡ଼େଲ କରି କହିଛି ଯେ ଆମର ଚିଲିକାର ସାଲିନିଟି ଲେଭେଲ ମେଣ୍ଟେନାନ୍ସ କରିବା ପାଇଁ ଆମର ଚିଲିକାର ଯେଉଁ ଇନଲେଟ୍ ବା ଯେଉଁଟା ମୁହାଣ ଆମେ କହୁ, ତାର ଟୋଟାଲ କ୍ରସ୍ ସେକ୍ସନ୍ ଏରିଆ ମାନେ ରହିବା ଦରକାର 1500 ସ୍କୋୟାର ମିଟର, ଯଦ୍ୱାରା କି 1952 ମସିହାରେ ଯେଉଁ ଦେଖା ହେଇଥିଲା ଯେତିକି ସାଲିନିଟି ଲେଭେଲ ଚିଲିକାର, ସେଇଟା ତାକୁ ସେ ମ୍ୟାନେଜ୍ କରିବ। ଆଉ ଯେଉଁ ଇନଲେଟ୍ ଯଦି ମାନେ ଓପନ୍ ହେଲେ କ'ଣ ହେବ, ସେ ଦ୍ୱାରା ଯେହେତୁ ଏଇଟା ହେଉଛି ସେମି ଡାଇନାଲ ଟାଇଡ୍ ଆମର ଚିଲିକା, ମାନେ ଦିନକରେ ଆପଣ 2ଟା ହାଇ ଟାଇଡ୍ ଆସିବ, 2ଟା ଲୋ ଟାଇଡ୍, ମାନେ ଏଭ୍ରି 6 ଆୱାର୍ସରେ ଆପଣ ଏକ୍ସପିରିଏନ୍ସ କରିବେ 2 ହାଇ ଟାଇଡ୍ 2 ହାଇ ଟାଇଡ୍ରେ ଆପଣଙ୍କର ପାଣି ମାନେ ଆସିବ ଲୁଣି ପାଣି ଚିଲିକାକୁ, ଆଉ ଲୋ ଟାଇଡ୍ରେ ଯିବ। ଆଉ ଯେଉଁ ମୁହାଣ ଯେଉଁଟାକି ଏଇଟା ଗୋଟେ ମାନେ ଆପଣ ମାଇଗ୍ରେସନ୍ ମାନେ ଯେଉଁ ଫିସ୍ ମାଇଗ୍ରେସନ୍ରେ ସାହାଯ୍ୟ କରେ। Fish migration in the sense କ'ଣ, ଆପଣ ଚିଲିକାର ଯେଉଁ 87% ମାଛ ହେଉଛନ୍ତି migrate in nature, migrate part of their life, ମାନେ କିଛି ତାଙ୍କର ଯେଉଁ ଟୋଟାଲ୍ ଲାଇଫ୍ର ପାର୍ଟ, କିଛି ପାର୍ଟ ସେମାନେ ରହିବେ ସମୁଦ୍ର ରହିବେ, ଆଉ କିଛି ମାନେ ଚିଲିକାରେ ରହିବେ।
ଯେମିତିକି ଆପଣ ଖଇଙ୍ଗା ମାଛ, ସେ ତାର ମା ଖଇଙ୍ଗା ଯିବ ସମୁଦ୍ରକୁ ଅଣ୍ଡା ଦେବା ପାଇଁ। ତାପରେ ଯେତେବେଳେ ତାର ମାନେ ଜୁଭେନାଇଲ୍ ଯଦି ଏଇଟା ହେଲା ପରେ ସେ ଫିଗଲେ ଗୋଟେ ସେମାନେ ଚିଲିକାକୁ ଆସିବେ ବଡ଼ ହେବା ପାଇଁ। ଆଉ ଯଦି ଯେଉଁ ମୁହାଣଟା ଏମିତି ହେଉଛି ଲାଇଫ୍ ଲାଇନ୍ ଆମେ କହୁ, ଏଇଟା ହେଉଛି ମାନେ ଫିଡର ଚ୍ୟାନେଲ୍ ପରି କାମ କରେ। ମାନେ ଆପଣଙ୍କର ଏ ଯେଉଁ ଫିସ୍ ଜୁଭେନାଇଲ୍ ହଉ, ଯେଉଁ ଯାଆଁଳା ଯେଉଁଟା କହନ୍ତି, ସେଇଟା ସବୁ ଏଇ ଯେଉଁ ଚ୍ୟାନେଲ୍ ଦେଇକିରି ହିଁ ଆସେ। ସେଠି
ରବିବାବୁ, ମୁଁ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ମୁଁ ଅନୁରୋଧ କରିବି ଭିଡ଼ିଓଗ୍ରାଫରଙ୍କୁ ଦେଖେଇବେ ଯେଉଁଭଳି ଭାବରେ ପୁଣି ଥରେ ଜୀବନଯାତ୍ରା ଗୋଟେ ପ୍ରକାର ସ୍ୱାଭାବିକ ହୋଇଛି। ଚିଲିକା ମଧ୍ୟକୁ ଲୋକମାନେ ଡଙ୍ଗା ନେଇକରି ଯାଉଛନ୍ତି, ଯିବା ଆସିବା କରୁଛନ୍ତି। କାରଣ ଯେଉଁଭଳି ଭାବରେ ଏ ଅଞ୍ଚଳର ଜହ୍ନିକୁଦା ଆଉ ଅନ୍ୟାନ୍ୟ ଅଞ୍ଚଳକୁ ଯେଉଁଭଳି ଭାବରେ ସେମାନଙ୍କର ଯେଉଁ ଲାଇଫ୍ ଲାଇନ୍ ରହିଛି, ତାଙ୍କର ଏକମାତ୍ର ପରିବହନର ବାଟ ହେଉଛି ଏଇ ଡଙ୍ଗା ଆଉ ଫେରି। କ'ଣ କହିବେ ରବିବାବୁ, ଯେଉଁଭଳି ଭାବରେ ପୁଣି ଥରେ ଆରମ୍ଭ ହୋଇଛି ଏଇ କୋଉ କୋଉ
ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଉଛି ପଞ୍ଚାୟତ, ସାତପଡ଼ା ପଞ୍ଚାୟତ ବାଲା ସେମାନେ କରନ୍ତି। ଆଉ ଏବେ ଆପଣ ଏପଟେ ଦେଖୁଛନ୍ତି ଯେଉଁଟା ଆମର ଫେରି ଯେଉଁଟା ସର୍ଭିସଟା, ସେଇଟା ଚିଲିକା ଡେଭଲପମେଣ୍ଟ ଅଥରିଟି ସେ ଫେରି ସର୍ଭିସଟା କରନ୍ତି। ଆମର ଯେଉଁ ଫନି ପରେ ପୁଣି ଆରମ୍ଭ କରିଛୁ।
ବର୍ତ୍ତମାନ ଯେଉଁଭଳି ଭାବରେ ଦେଖୁଛନ୍ତି ଆପଣ, ଯେଉଁ ଚିଲିକାରେ ଯେଉଁ ଫେରି ରହିଛି, ସେଇଟା ଚିଲିକା ଡେଭଲପମେଣ୍ଟ ଅଥରିଟି ପକ୍ଷରୁ କରାଯାଇଛି। ସାର୍, ଏ ସମ୍ପର୍କରେ କୁହନ୍ତୁ, କେବେ ଆପଣ ପୁଣି ରିଜ୍ୟୁମ୍ କଲେ?
ଏବେ ମାନେ 2 ଦିନ ହେଲା ଏବେ ଆମେ ରିଜ୍ୟୁମ୍ କରିଛୁ। ଆଉ ଏଇଟା ଦିନକୁ 4 ଥର ଯାଏ।
ଆହୁରି ସାର୍ କେତେ ସମୟ ଲାଗିବ? ଫନି ପରେ ଚିଲିକାରେ ସୃଷ୍ଟି ହୋଇଛି ମୁହାଣ। ଆମେ ଅଛୁ ମୁହାଣର ଗ୍ରାଉଣ୍ଡ ଜିରୋରେ। କଳିଙ୍ଗ ଟିଭି ପ୍ରଥମ ଗଣମାଧ୍ୟମ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି। ମୋ ବାଁ ପଟେ ଦେଖୁଛନ୍ତି ସମୁଦ୍ର, ତ ସମୁଦ୍ରର ଢେଉ ଦେଖିପାରୁଛନ୍ତି। ସେ ସମୁଦ୍ର ଢେଉ ଯେଉଁଭଳି ଭାବରେ ଗୋଟେ ଡାଇଗୋନାଲ ହୋଇକି ଆସୁଛି ଆଉ ଏଠି ଚିଲିକା ସହିତ ମିଶୁଛି, ଆଉ ଏପଟେ ଡାହାଣ ପଟେ ଚିଲିକାର ଜଳରାଶି। ଏଇ ଯେଉଁ ମୁହାଣଟି ହେଇଛି, 500 ମିଟର ମୁହାଣ ସୃଷ୍ଟି ହୋଇଛି। ଆଉ ଏଇ ମୁହାଣ ସୃଷ୍ଟି ହେବା ଫଳରେ ଚିଲିକା ମଧ୍ୟକୁ ଯେଉଁ ସମୁଦ୍ର ପାଣି ଆସୁଛି ଆଉ ଅଧିକରୁ ଅଧିକ ମାଛ ଆସିପାରିବ ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। ତେବେ ଏଇଭଳି ପ୍ରଥମ ମୁହାଣଟି ରହିଛି, ଆଉ 2.5 କିଲୋମିଟର ପରେ ଆଉ ଗୋଟେ 2.5 କିଲୋମିଟର ମୁହାଣ ସୃଷ୍ଟି ହୋଇଛି। ମୋଟ 4ଟି ମୁହାଣ ସୃଷ୍ଟି ହୋଇଛି ଚିଲିକାରେ। ଆଉ ଏଇ ଯେଉଁ ମୁହାଣ ସୃଷ୍ଟି ହେବା ଫଳରେ ଚିଲିକାର ମତ୍ସ୍ୟଜୀବୀମାନେ ଅଧିକ ଉପକୃତ ହେବେ ବୋଲି ଆଶା କରାଯାଉଛି। ତେବେ ଚିଲିକାର ଜୈବ ବିବିଧତା ଉପରେ କ'ଣ ପ୍ରଭାବ ପଡ଼ୁଛି, ସେ ନେଇକରି ଅଧିକ ବିଶ୍ଳେଷଣ କରାଯାଉଛି ବିଶେଷଜ୍ଞମାନଙ୍କ ଦ୍ୱାରା। ଆମେ ଆସି ପହଞ୍ଚିଛୁ ପ୍ରଥମ ମୁହାଣରେ। ଇଏ ହେଉଛି ସେଇ ମୁହାଣର ଦୃଶ୍ୟ। ଆଉ କଳିଙ୍ଗ ଟିଭି ପ୍ରଥମ ଗଣମାଧ୍ୟମ ସେ ଦେଖାଉଛି ଏଇ ଏକ୍ସକ୍ଲୁସିଭ ଦୃଶ୍ୟ। ମୁହାଣରେ ଯେଉଁଭଳି ଭାବରେ ଦେଖନ୍ତୁ, ବିସ୍ତୀର୍ଣ୍ଣ ଜଳରାଶିରେ 500 ମିଟରର ଏଇ ହେଇଛି ମୁହାଣଟି। ଯେଉଁଭଳି ଭାବରେ ଡିଷ୍ଟାନ୍ସରେ ଯେଉଁ ଦେଖୁଛନ୍ତି, ସେଇଟା ରହିଛି ପୁରୁଣା ମୁହାଣ। ଆଉ ବର୍ତ୍ତମାନ ଏଇ ଯେଉଁ ନୂଆ ମୁହାଣଟି ସୃଷ୍ଟି ହୋଇଛି 500 ମିଟର। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ, ଏସବୁ ବିଷୟରେ ଅଧିକ ଦେବା ପାଇଁ ଆମ ସହିତ ଅଛନ୍ତି ବୈଜ୍ଞାନିକ, ବରିଷ୍ଠ ବୈଜ୍ଞାନିକ ରବି ସାମଲ। ରବିବାବୁ, କ'ଣ କହିବେ ଯେ କୋଉଠି କ'ଣ ମୁହାଣଟି ରହିଲା?
ଆମେ ଯେଉଁ ଏବେ ଯେଉଁ ମୁହାଣରେ ଅଛନ୍ତି, ଏଇଟା ହେଉଛି ଆମେ 2000 ମସିହାରେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ 23 ସେପ୍ଟେମ୍ବରରେ ଯେଉଁଟା ଓପନିଂ କରିଥିଲା, ସେଇଟା ମୋଷ୍ଟଲି 4.2 କିଲୋମିଟର ମାଇଗ୍ରେଟ୍ ହେଇଛି ଯେଉଁ ଡ୍ୟୁ ଟୁ ଲଙ୍ଗ ସୋର୍ ଟ୍ରାନ୍ସପୋର୍ଟ। ଏଇଟା ହେଉଛି ନ୍ୟାଚୁରାଲ ପ୍ରୋସେସ୍। ଆମେ ଯେହେତୁ ନର୍ଦର୍ନ ହେମିସ୍ଫିୟର ଅଛନ୍ତି, ଯେତେବେଳେ ମାନେ ୱେଭ୍ ଗୋଟେ ଆସୁଛି ସମୁଦ୍ରରୁ, ମାନେ ଯେଉଁ ପବନ ଦ୍ୱାରା ଜେନେରେଟ୍ ହେଇକିରି ଯେତେବେଳେ ସେ ସୋର୍ ଲାଇନ୍କୁ ଆସୁଛି, ହିଟ୍ କରୁଛି, ସେ ଟିକେ ଡିଫ୍ଲେକ୍ଟ ହେଉଛି ରାଇଟ୍କୁ। ରାଇଟ୍ କଲା ପରେ ଯେତେବେଳେ ସେ ହିଟ୍ କରୁଛି, ସେ ପ୍ୟାରାଲେଲ୍ ଟୁ କୋଷ୍ଟ, ମାନେ ଯେଉଁ କିଛି ସେଡ଼ିମେଣ୍ଟକୁ ନେଇକିରି ବା ବାଲିକୁ ନେଇକିରି ସେ ପ୍ୟାରାଲେଲ୍ ଟୁ କୋଷ୍ଟ ଏଇଟା କରେ। ତାକୁ କହନ୍ତି ଲଙ୍ଗ ସୋର୍ ଟ୍ରାନ୍ସପୋର୍ଟ। ଯଦ୍ୱାରା କି ଆମର ଏଇ ଯେଉଁ ଏରିଆ ସବୁ ହେଉଛି ଡିପୋଜିସନାଲ, ଏଇଟା ମୋଷ୍ଟଲି ମାନେ ସାଉଥ୍ ଟୁ ନର୍ଥରେ ଯେଉଁ ସେଡ଼ିମେଣ୍ଟଟା ମୁଭ୍ କରେ। ଆଉ ଆମେ ଯେଉଁଟା ଏବେ ସିପକୁଦା ମାଉଥ ଯେଉଁଟା ଦେଖୁଛନ୍ତି, ସେଇଟା ହେଉଛି ଆମର ମାନେ ପୁରୁଣା ଯେଉଁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ 23 ସେପ୍ଟେମ୍ବର ଏଇଟା ସିପକୁଦା ଗାଁ ଫ୍ରଣ୍ଟରେ ଯେଉଁ ଓପନ୍ କରିଥିଲା, ସେଇଟା 4.2 କିଲୋମିଟର ମାଇଗ୍ରେଟ୍ ହେଇକିରି ଆସିଛି। ଆଉ ତାପରେ ଯେଉଁ ଆମର ଅର୍ଖକୁଦା ପାଖରେ ଯେଉଁ ମାଉଥକୁ ଓପନ୍ ହେଇଥିଲା, ସେଇଟା ହେଉଛି ମାନେ 2.5 କିଲୋମିଟର ଦୂରରେ, ମାନେ ସାନପାଟଣା ମାଉଥ ଠାରୁ 2.5 କିଲୋମିଟର ଦୂରରେ ଯେଉଁ ମୁହାଣଟା ଓପନ୍ ହେଇଥିଲା। କିନ୍ତୁ ଏବେ ଯେଉଁ ଫନି ଯେଉଁ ଆସିଲା, ଟ୍ରପିକାଲ ସାଇକ୍ଲୋନ୍ ଫନି, ଯେଉଁ ସମର ଯେଉଁରେ ଯେଉଁ ଏଇଟା ସାଇକ୍ଲୋନ୍ଟା ଆସିଲା, ସେଥିରେ ଆମେ ଦେଖିଲୁ ଯେ ଯେଉଁ 2.5 କିଲୋମିଟର ଯେଉଁଟା ଡିଷ୍ଟାନ୍ସ ଯେଉଁ ଅର୍କକୁଦା ମାଉଥଟା ଯେଉଁ ଓପନ୍ ଥିଲା, ସେଇ 2.5 କିଲୋମିଟର ଭିତରେ ଆଉ ତିନିଟି ମୁହାଣ।
ସେଇଟା ଟୋଟାଲରେ ଆମର ଚାରିଟା ମୁହାଣ ଏଇ ଯେଉଁ ଫନିର ଇମ୍ପାକ୍ଟ ଯୋଉ ଏଇଟା ଓପେନ୍ ହେଇଛି।
ଆମ ଦର୍ଶକମାନଙ୍କୁ ଟିକେ କହିବି, ମୁହାଣ କେମିତି ସୃଷ୍ଟି ହୁଏ, ଯେଉଁଭଳି ଭାବରେ ଏଇଟା ଗୋଟେ ବ୍ରେକିସ୍ ୱାଟର ୱେଟଲ୍ୟାଣ୍ଡ ଇକୋସିଷ୍ଟମ, ଚିଲିକାର କିଭଳି ମୁହାଣ ସୃଷ୍ଟି ହୁଏ?
ଏବେ ଆପଣଙ୍କର ଯଦି ମାନେ କିଛି କିଛି ଲୋ ପ୍ରେସର ଏରିଆ, ଯେମିତି ଆମର ଟ୍ରପିକାଲ ସାଇକ୍ଲୋନ୍ ଯେଉଁଟା ବି ହୁଏ, ଲୋ ପ୍ରେସର ଏରିଆ ହେଲେ ଯେଉଁ ୱିଣ୍ଡ ଆକ୍ସନ୍ ଯୋଗୁଁ ଯେଉଁଟା ମାନେ ଯେଉଁ ୱେଭ୍ର ଯେଉଁ ହାଇଟ୍ ବଢ଼ିଗଲେ, ଏଇ ତ ଗୋଟେ ସ୍ୟାଣ୍ଡ ସ୍ପିଟ୍ ଯେଉଁ ବେରିୟରଟା ଯେଉଁ ଫର୍ମେସନ୍ ହେଇଛି ଲଙ୍ଗ ସୋର୍ ଟ୍ରାନ୍ସପୋର୍ଟ ଯୋଗୁଁ, ସେ ମଝି ମଝିରେ ଯେତେବେଳେ ମାନେ ୱେଭ୍ ଯେଉଁ ହାଇ ୱେଭ୍ରେ ଆମର ଯେଉଁ ସାଲାଇନ୍ ୱାଟର ମାନେ ଯେଉଁ ଓସନ୍ର ଯେଉଁ ପାଣିଟା ଯେଉଁ ଏଣ୍ଟ୍ରି କରେ ଚିଲିକା ଆଡ଼କୁ, ସେଥିରେ ଗୋଟେ ଗୋଟେ ଜାଗାରେ ଯେଉଁ ସ୍ୟାଣ୍ଡ ସ୍ପିଟ୍ଟା ଅଛି, ଯେଉଁଟା ବେରିୟରଟା ଅଛି, ତାକୁ ବ୍ରିଚ୍ କରେ ମାନେ ମଝିରେ, ସେଇଟାକୁ ଆମେ କହୁ ମାନେ ନୂଆ ଇନଲେଟ୍ ଗୋଟେ ଓପେନ୍ ହେଲା ବୋଲି।
ଯେଉଁଭଳି ଆମେ ଜାଣିଛୁ ୱିଣ୍ଡ ସ୍ପିଡ 240ରୁ 260 କିଲୋମିଟର ପର୍ଯ୍ୟନ୍ତ ଥିଲା, ତ ୱେଭ୍ ସର୍ଜଟା କେତେ ଥିଲା?
5 ମିଟର ଥିବ। ମାନେ ଯେଉଁ ଆମକୁ ଯେଉଁଟା ପ୍ରେଡିକ୍ସନ୍ କରିଥିଲେ ଇନକଏସ୍ ବାଲା ଯେ 5.6 ମିଟରର ହାଇଟ୍ର ୱେଭ୍ ଆସିବ ଯେତେବେଳେ ମାନେ ଲ୍ୟାଣ୍ଡଫଲ୍ କରିବ ମାନେ ଯେଉଁ ଫନି ସାଇକ୍ଲୋନ୍। ଆଉ ତାର ଇମ୍ପାକ୍ଟରେ ହିଁ ଏବେ ଆପଣ ଦେଖିବେ ମାନେ ଯେଉଁ ଆମର ଅର୍ଖୁଦା ସାଇଡ଼୍ରେ ଯେଉଁଟା କି ମାନେ ଆପଣ ସାନପାଟଣାର ମାଉଥର ଯେଉଁ ଆଗକୁ ଯେଉଁଟା 2.5 କିଲୋମିଟର ଯେଉଁ ଥିଲା, ଆଉ ଗୋଟେ ଯେଉଁ ଅର୍କକୁଦା ମାଉଥ, ସେ ଇନ୍ ବିଟୱିନ୍ ଆଉ ତିନିଟା ମୁହାଣ ଖୋଲିଛି। ଆଉ ଯେଉଁ ଅର୍କକୁଦାର ମୁହାଣର ନର୍ଥକୁ ବି ଗୋଟେ ମୁହାଣ ଖୋଲିଛି।
ଯେଉଁଭଳି ଭାବରେ ସାଧାରଣ ପ୍ରଶ୍ନ ହୁଏ ଯେ ଲୋକମାନଙ୍କ ମଧ୍ୟରେ ମଧ୍ୟ କୌତୂହଳ ସୃଷ୍ଟି କରେ, ଆଉ ଆପଣମାନେ ମଧ୍ୟ ଏ ନେଇକରି ବିଶେଷ ବିଶ୍ଳେଷଣ କରୁଛନ୍ତି, ଯେଉଁ ମୁହାଣ ଆସିଲେ, ଯେଉଁଭଳି ଭାବରେ ଚାରିଟି ମୁହାଣ ସୃଷ୍ଟି ହେଲା, ୟା ଫଳରେ କ'ଣ ସୁବିଧା ହୁଏ ବା କ'ଣ ଅସୁବିଧା ହୁଏ? ଚିଲିକାରେ ଜୈବ ବିବିଧତାରେ କିଛି ପରିବର୍ତ୍ତନ ହୁଏ କି?
ପରିବର୍ତ୍ତନ ମାନେ ସେଇଟା ମାନେ ଲଙ୍ଗ ଟର୍ମରେ ଏମିତି ଇନଷ୍ଟାଣ୍ଟ ଆମେ କିଛି କହିପାରିବାନି। ସେଥିପାଇଁ ଆମେ ଆମର ଯେଉଁ ମନ୍ଥଲି ମନିଟରିଂରେ ତାକୁ ମାନେ ସବୁ ପାରାମିଟର, 17ଟି ପାରାମିଟର ଆମେ ଏଇଟା ଦେଖୁ। ଆଉ ଏଥିରେ ମାନେ ଯେଉଁଟା ମାନେ ମନ୍ଥଲି ବି ଆମେ ଦେଖୁଛେ ଆମର ଇନଲେଟ୍ର ମର୍ଫୋଲୋଜି ମାନେ କେମିତି କ'ଣ ଚେଞ୍ଜ ହେଇଛି। ମାନେ ଏଇଟା ତ ନ୍ୟାଚୁରାଲ ୱେରେ ସାଉଥ୍ ସାଇଡ଼୍ ଡିପୋଜିସନ୍ ହେବ, ନର୍ଥ ସାଇଡ଼୍ ଓପେନ୍ ହେବ। ସେଥିରେ ଆମେ ଦେଖୁଛୁ ଯେ କେତେ ମାଇଗ୍ରେସନ୍ ହେଲା ମାନେ ମନ୍ଥଲି, ସେଇଟା ବି ଦେଖୁ। ଆଉ ଯେଉଁ ଆମେ ଯେହେତୁ ଫାଇଲିନ୍ ଏ ଯେଉଁ ଫନି ଆସିଲା, ଯେଉଁ ଏଇଟା କଲା, ଆମେ ଦେଖିଛୁ ଯେ 2 ତାରିଖରେ ବି ମେଜରମେଣ୍ଟ ନେଇଛୁ ଆର ଯେଉଁ ମୁହାଣର ଯେଉଁ ଅବସ୍ଥିତି କ'ଣ ଥିଲା, ଆଉ ଫନିର ପରେ ବି ମାନେ ସେଇଟା ବି ଆମେ ମେଜରମେଣ୍ଟ କରିଛୁ। 7 ଆଉ 8 ତାରିଖ 2 ଦିନ ଫନିର ପରେ ବି ଆମେ ନେଇଛୁ। ସେଥିରେ ବି ଆମେ କରେଣ୍ଟ ମିଟର ବି ଡିପ୍ଲୟ କରୁ, ଯେଉଁଟାକି ଆମେ ଜାଣୁ ଯେ କେତେ ସ୍ପିଡ଼ରେ ପାଣିଟା ଆସୁଛି ଚିଲିକା ଭିତରକୁ।
ଫନି ପୂର୍ବରୁ ୟାର ଅନୁଧ୍ୟାନ କରିଥିଲେ, ଆଉ 7 ତାରିଖ 8 ତାରିଖ 2 ଦିନ ଅନୁଧ୍ୟାନ କଲେ, ତ ଏଇଥିରୁ କ'ଣ ଜଣାପଡ଼ିଲା ଯେ ସେଇଥିରୁ ଆପଣ ଜାଣିବାକୁ ପାଇଲେ କି କେତେ ସ୍ପିଡରେ ୱିଣ୍ଡ ଥିଲା, କେତେ ସ୍ପିଡରେ ୱେଭ୍ ଆସିବାରୁ ଆଉ ୱାଟର ଫ୍ଲୋଟା ଇନଫ୍ଲୋ?
ସେଟାକୁ ମେଜରମେଣ୍ଟ ନେଇଛୁ, ତାକୁ ଆମେ ଗୋଟେ ମ୍ୟାପ୍ ଆକାରରେ ଏଇଟା କରିକି ତାକୁ ଆମେ ଯେଉଁ ସରକାର ମାନେ ଆମେ ଜଣେଇବୁ ଯେ କ'ଣ ମାନେ କେତେ କ'ଣ ୱିଡ୍ଥ ହେଲା, କେତେ ପାଣି ମାନେ ଆ ଦ୍ୱାରା ଆସିପାରିବ କ୍ରସ୍ ସେକ୍ସନ୍ ଯୋଗୁଁ। ଏସବୁ ମାନେ ଆମେ ତଥ୍ୟ ମାନେ ଯେତେବେଳେ ଆନାଲିସିସ୍ କଲା ପରେ ଏବେ ଆମେ ଖାଲି ମାନେ ଦେଖିଛୁ ଯେ ମାନେ କେମିତି କ'ଣ ମାନେ ମୁହାଣଟା ଓପେନ୍ ହେଇଛି, କେମିତି କ'ଣ ହେଇଛି, ତାର ଓସାର କେତେ ଅଛି, ସବୁ ଦେଖାଯାଇଛି। ଆଉ ତାପରେ ଅଧିକ ବିଶ୍ଳେଷଣ ଜଣାକୁ ପଡ଼ିବ ଯେ ଆକୁ କହନ୍ତି ଯେଉଁ ଚିଲିକା ଭିତରକୁ ଯେଉଁ ଆସେ, ଯେଉଁ ବି ଇନଲେଟ୍ ହଉ, ଆପଣ ଇଷ୍ଟୁରିଆନ୍ କ୍ୟାରେକ୍ଟରିଷ୍ଟିକ୍ ଯେଉଁ ମେଣ୍ଟେନ୍ କରେ, ତାର ହେଉଛି ଟାଇଡାଲ ପ୍ରିଜମଟା ହେଉଛି ସବୁଠାରୁ ମାନେ main parameter. Tidal prism in the sense ଆପଣଙ୍କୁ କେତେ ମାନେ ସମୁଦ୍ର ପାଣି ଆପଣ ମାନେ ଯେଉଁ ଚିଲିକାକୁ ମାନେ ସିଏ ପୁସ୍ କରୁଛି ମାନେ ଯେଉଁ ଇନଲେଟ୍ ଥ୍ରୋରେ ମାନେ ବା ମୁହାଣ ଥ୍ରୋରେ, ସେଇଟା ଆମେ ଜାଣିପାରିବା। ଯେତେ ମାନେ ଟାଇଡାଲ ପ୍ରିଜମଟା ଆପଣ ଅଧିକା ହେବ, ଆପଣଙ୍କର ଇନଲେଟ୍ର ଷ୍ଟେବିଲିଟିଟା ବି ସେତେ ରହିବ। କାହିଁକିନା CWPRS କହିଛି ଯେ ପୁନେ ଯେଉଁ ସଂସ୍ଥା ସିଏ ମଡେଲିଂ କରି କହିଛି ଯେ ଆମର ଚିଲିକାର ଲବଣ ଅଂଶ ଜୈବ ବିବିଧତା ସମସ୍ତଙ୍କର ଇଣ୍ଟାକ୍ଟ ରଖିବାକୁ ହେଲେ ଆମର ଯେଉଁ କ୍ରସ୍ ସେକ୍ସନ୍ ଏରିଆ ମାନେ ଯେଉଁ ମୁହାଣର କ୍ରସ୍ ସେକ୍ସନ୍ 1500 ମିଟର ରହିବା ଦରକାର।
ତ ବର୍ତ୍ତମାନ ସେ ଅନୁସାରେ ମୁହାଣଟି 1500 ମିଟର ରହିଛି?
ତାଠାରୁ ଅତ୍ୟଧିକ ଅଧିକା ଅଛି। ଆଉ ଯେଉଁ ମାନେ ଲୋକମାନେ ବି ବେଳେବେଳେ ଭାବନ୍ତି ଏବଂ ଫନିରେ ଯେଉଁ ମାନେ ଇମ୍ପାକ୍ଟ ଯୋଗୁଁ ଯେଉଁ ହେଇଛି, ଆମେ ମାନେ ଲଙ୍ଗ ଟର୍ମରେ ଦେଖିଛେ ଏ ନ୍ୟାଚୁରାଲ ପ୍ରୋସେସ୍ ଯେହେତୁ ସାଉଥ୍ ସାଇଡ଼୍ ଡିପୋଜିଟ୍ ହେଉଛି, ଆମେ ଜାଣିପାରୁ ଯେ 15 ମିନିଟ୍ 15 ଦିନ ପରେ ବା ୱାନ୍ ମନ୍ଥ ପରେ କି ମାନେ ସେ ମୁହାଣ ଯେଉଁଟା ମାନେ ଇଣ୍ଟାକ୍ଟ ଅଛି ନା ଆଉ ଥରେ ଲଙ୍ଗ ସୋର୍ ଟ୍ରାନ୍ସପୋର୍ଟ ଯୋଗୁଁ ସେ ଯେଉଁ ଡିପୋଜିସନ୍ ହେଇକିରି ସେ ଆଉ ଗୋଟେ ମୁହାଣ ସହିତ ମିଶିଯାଇଛି, ସେସବୁ ମାନେ ଅନୁଧ୍ୟାନ କଲେ ଲଙ୍ଗ ଟର୍ମରେ ଜଣାପଡ଼ିବ। ଆଉ ତାର କ୍ରସ୍ ସେକ୍ସନ୍ ଏରିଆଟା ବି ଆମେ ଜାଣିପାରିଲେ ବି ଆମେ ଜାଣିବୁ ଯେ ଟାଇଡାଲ ପ୍ରିଜମ୍ କେତେ ଅଛି ଆଉ ତାର ଷ୍ଟେବିଲିଟି ବି କେତେ କ'ଣ ଅଛି। ଆଉ ନହେଲେ ଏ ଯେଉଁ ମୁହାଣ ଓପେନ୍ ହେବା ଆଉ ଯେଉଁ ଆଗକୁ ଆଗକୁ ଯିବା ନର୍ଥ ଇଷ୍ଟ ଡାଇରେକ୍ସନରେ, ଏଇଟା ହେଉଛି it is a natural phenomena ଏଠି ମାନେ। ଆଉ ଯେଉଁ କିନ୍ତୁ କ'ଣ ହୁଏ ମାନେ ଯେହେତୁ ଏମାନେ ଯେଉଁ ସୋର୍ ଲାଇନ୍ରେ ବି ଆମର ଯେଉଁ ଭେଜ ମାନେ ଲୋକ ସଂଖ୍ୟା ଯେଉଁ ଆମର ଯେଉଁ ରହୁଛନ୍ତି, ଗୁଡ଼ାଏ ଗାଁ ରହୁଛନ୍ତି, ମାନେ ଶିବକୁଦା ହଉ କି ମିର୍ଜାପୁର ହଉ, ଗବକୁଣ୍ଡ, ସାନପାଟଣା, ନରଖୁଦା, ସେମାନେ ଯେତେବେଳେ ମାନେ ଆମେ ସେଟା ଏବେ ନର୍ମାଲ ଏଥିରେ ଆସିଲେ ଯେତେବେଳେ 240 ମାନେ ସ୍ପିଡ଼ ଆସୁଛି, ଯେତେବେଳେ ଆମର ଛୋଟ ଗୋଟେ ସାଲାଇନ୍ ଏମ୍ବାଙ୍କମେଣ୍ଟ ହିଁ ଅଛି ତାଙ୍କ ଆମ ଭିତରେ ବେରିୟର, ଯେଉଁ ମୁହାଁ ଯେଉଁ ସମୁଦ୍ରର ଜୁଆର ଆଉ ଏ ଯେଉଁ ତାଙ୍କ ଗାଁ ଭିତରେ ବେରିୟର ହେଉଛି ଗୋଟେ ସାଲାଇନ୍ ଏମ୍ବାଙ୍କମେଣ୍ଟ। ସେଥିପାଇଁ ସେମାନଙ୍କର ଯେଉଁଟା କ୍ଷତିକ୍ଷତି ହୁଏ, କ'ଣ ହୁଏ, ମାନେ ସେଇଟା ଯେଉଁ ତ ଆମର ଅନୁଧ୍ୟାନରୁ ଜଣାପଡ଼ିବ ଯେ କେତେ କ'ଣ ପାଣି ଆସୁଛି, କ'ଣ ଆସୁଛି, ଲହଡ଼ା ଆସିଲେ କେତେ କାହାକୁ ଇମ୍ପାକ୍ଟ କରୁଛି ତା ସାଲା ଯେଉଁ ସେସବୁ ଜିନିଷ ଆମେ ଅନୁଧ୍ୟାନ କରିକି ଜାଣିଲା ପରେ ସରକାରଙ୍କୁ ଏବେ ସେ ଯେଉଁ ଆମର ମତାମତ ଜଣାଇଲା ପରେ ବିହିତ ପଦକ୍ଷେପ କ'ଣ ସରକାର ନେବେ। ଆଉ
ସାଧାରଣ ଲୋକଙ୍କର ଅବଗତି ନିମନ୍ତେ, କଳିଙ୍ଗ ଟିଭିର ଦର୍ଶକଙ୍କ ନିମନ୍ତେ ମୁଁ ପଚାରିବାକୁ ଚାହିଁବି ଯେ ଏ ଯେଉଁ ବର୍ତ୍ତମାନ ମୁହାଣ ଚାରୋଟି ଖୋଲିଲା, ଏହା ଫଳରେ କ'ଣ ମାଛ ଅଧିକ ସଂଖ୍ୟାରେ ଚିଲିକା ମଧ୍ୟକୁ ଆସିବ?
କାହିଁକିନା ଆପଣଙ୍କୁ ପ୍ରଥମରୁ ମୁଁ କହିଛି, ଚିଲିକାର 87% ମାଛ ଯେଉଁ ଅଛନ୍ତି ସେମାନେ ମାଇଗ୍ରେଟରୀ ନେଚର, ତାର ପାର୍ଟ ଅଫ୍ ଲାଇଫ୍ ସେମାନେ ସମୁଦ୍ରରେ ବିତେଇବେ ଆଉ ପାର୍ଟ ଅଫ୍ there life ସେମାନେ ଚିଲିକାରେ ବିତେଇବେ। ସେଥିପାଇଁ ଏଇଟା ହିଁ ଯେଉଁ ମୁହାଣ ହିଁ ତାଙ୍କୁ ଟ୍ରିଗର କରେ, ଯେଉଁଟା ମାଇଗ୍ରେସନ୍ ପାଇଁ ଯେଉଁ ଆମର ଚିଙ୍ଗୁଡ଼ି ଯାଆଁଳା ଯେଉଁ ଯାଆନ୍ତି ବା ଯେଉଁ ବି ଯାଆଁଳା, ମାଛ ଯାଆଁଳା, ଏଇ ଯେଉଁ ମୁହାଣ ଦେଇକି ହିଁ ସେମାନେ ଯାଆନ୍ତି। ଆଉ ଆପଣ ମନସୁନ୍ ଟାଇମ୍ରେ ଯେଉଁ ଫ୍ଲଡ୍ ୱାଟର ବି ଫ୍ଲାସ୍ ଆଉଟ୍ କରିବା ପାଇଁ ଇଏ ବି ସାହାଯ୍ୟ କରେ, ବୁଝିଲେ। ସେଥିପାଇଁ ମୁହାଣଟା ହେଉଛି ଲାଇଫ୍ ଲାଇନ୍ ଚିଲିକାର। ଆମେ ଦେଖିଛୁ ଯେ ଯେଉଁଟାକି 1997 ମସିହାରେ ଯେତେବେଳେ ଏମାନେ ଯେଉଁ ZSI ଯେତେବେଳେ ସର୍ଭେ କରିଥିଲା ଯେ ସେମାନେ ଗୋଟେ କନକ୍ଲୁଜନରେ ଆସିଲେ ଯେ ଯେଉଁ ଚିଲିକାର ଯେହେତୁ ମୁହାଣ ମୋଟ ଗାଁ ପର୍ଯ୍ୟନ୍ତ ସିଫ୍ଟ ହେଇଯାଇଛି ଆଉ ତାର ଯେଉଁ ଟାଇଡାଲ ପ୍ରିଜମଟା ଏତେ କମ୍ ହେଇଯାଇଛି ବା ସାଲାଇନ୍ ୱାଟର ଇନଗ୍ରେସ୍ ଏତେ କମ୍ ହେଇଯାଇଛି, ସେମାନେ ରିପୋର୍ଟ କଲେ ଯେ it is tends towards a fresh water lake. Fresh water ହେଲେ ଯେଉଁ ଜୈବ ବିବିଧତା ଗୁଡ଼ାଏ ଲସ୍ ହେଲା ଆଉ ଆପଣ ନର୍ଦର୍ନ ସେକ୍ଟରରେ ଯେଉଁଟା ୱାଟର ହାଇସିନ୍, ଯେଉଁଟା ରାଜଦଳ ବୋଲି କହନ୍ତି, ସେଇଟା ପ୍ରୋଲିଫରେସନ୍ ହେଲା। ସେମାନେ ଗୋଟେ କିଛି ଗୋଟେ ଇଣ୍ଟରଭେନସନ୍ କରିବେ, ଯେଉଁଟାକି 23 ସେପ୍ଟେମ୍ବର 2000 ମସିହାରେ ଗୋଟେ ଆର୍ଟିଫିସିଆଲ ମାଉଥ୍ ଓପେନ୍ ହେଲା। ତାପରେ ଦେଖାଗଲା ଯେ ସେଥିରେ ଯେତେବେଳେ ଦେଖାଗଲା ଯେ ସେ ଆମର ଯାହା ଯାହା ମାନେ ଭାବିଥିଲୁ ଟାଇଡାଲ ଭେରିଏସନ୍ ଏତିକି ରହିବା ଦରକାର, ସାଲିନିଟି, ସେ ସବୁ ମେଣ୍ଟେନ୍ କରୁଛି। ଆଉ ଏବେ ବି ଆମେ ଦେଖିଛୁ ଯେ ଆମର ଯେଉଁଟା ରିପୋର୍ଟ ବି ହେଇଛି ହେଲ୍ଥ ରିପୋର୍ଟ କାର୍ଡ଼ରେ, ଚିଲିକାର ହେଲ୍ଥ ମାନେ ସେତେ ଡିଟୋରିଏଟ୍ ହେଇନି, ମାନେ it is not ମାନେ ପେନିକ୍ କିଛି ହେବାର ନାହିଁ, ଏକ୍ସେପ୍ଟ ନର୍ଦର୍ନ ସେକ୍ଟର ଯେଉଁଟାକି ମାନେ ଆମର ୱାଟର ହାଇସିନ୍ ଆଉ ଯେଉଁଟା ଫାଗମାଟିସ୍ କାର୍କା ସବୁ ରହୁଛି, ସେଇଟା ଯେଉଁ ଗୋଟେ ଟିକେ ପ୍ରୋବ୍ଲେମେଟିକ୍ ଏରିଆ ଚାଲେ, ଅନ୍ୟ ଏରିଆ ସବୁ ମାନେ ଭଲରେ ଅଛି।
ତ ସାର୍, ଆମେ କହିପାରିବା ଯେ ଏଇ ଯେଉଁ ଚାରୋଟି ମୁହାଣ ଖୋଲିବା ଫଳରେ ମତ୍ସ୍ୟଜୀବୀମାନଙ୍କୁ ଅଧିକ ମାଛ ମିଳିବ, ସେମାନେ ଲାଭବାନ ହେବେ, କହିପାରିବା?
ମାନେ ସେଇଟା ତ ମାନେ କହି ଏତିକି ମୁଁ କହିପାରିବି ସେ ତାଙ୍କୁ ଲାଭବାନ ହେବା କରେ, କିନ୍ତୁ ଏଇ ଯେଉଁ ଏଇଟା ଯେଉଁ ମୁହାଣ ସେମାନଙ୍କୁ ସାହାଯ୍ୟ କରିବ ଯେଉଁ ମାଛମାନଙ୍କୁ ମାଇଗ୍ରେସନ୍ ହେବା ପାଇଁ, ଯେଉଁ ଛୋଟ ଯାଆଁଳା ଯେଉଁଟା, ସେଇଟା ଯେଉଁ ଛୋଟ ଯାଆଁଳା ଯଦି ଅଧିକା ଆସନ୍ତି, ମାନେ ଅଧିକା ମାଛ ହେବ, ସେଇଟା ମାନେ ଇନଡାଇରେକ୍ଟଲି କହିବାକୁ ଗଲେ ବା ଡାଇରେକ୍ଟଲି କହିବାକୁ ଗଲେ ମତ୍ସ୍ୟଜୀବୀମାନେ ସେଥିରେ ଉପକୃତ।
ତ ଏହା ଦ୍ୱାରା କୌଣସି ଆପଣ ଯେଉଁଭଳି ଭାବରେ କହୁଥିଲେ, ତ ୟାର ବାୟୋଡାଇଭର୍ସିଟି ଉପରେ, ସାଲିନିଟି ଉପରେ, ୟାର ଯେଉଁ ଫ୍ଲୋରା ଫୋନା ଉପରେ ବିଶେଷ କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ଭାବୁଛନ୍ତି?
ମାନେ ସେଇଟା ଜଣାପଡ଼ିବ ଏଇଟା ପରେ, ଯେଉଁଟାକି ମୁଁ ଆପଣଙ୍କୁ ପ୍ରଥମରୁ କହିଛି ଯେ ସି ଗ୍ରାସ୍ ଯେଉଁଟା ଗୋଟେ ଅଛି, ସେଇଟା ଯେଉଁ ସି ଗ୍ରାସ୍ ଯଦି ଆମର ଇଣ୍ଟରଟାଇଡାଲ ଜୋନ୍, ଆପଣ ଯେତେବେଳେ ହାଇ ଟାଇଡ୍ ଆସିବ, ଲୋ ଟାଇଡ୍ ଆସିବ, ସେ ଜୋନ୍ରେ ହିଁ ସିଏ ସର୍ଭାଇଭ୍ କରିବ। ତାକୁ ଲାଇଟ୍ ଦରକାର ସେଲୋ ୱାଟରରେ, ଯେଉଁଟାକି ମାନେ ଏଇଟା ସେଇଟା ଯଦି ଆମେ ଦେଖିବୁ ଯେ ସେଇଟା ଡ୍ୟାମେଜ୍ ହେଇଛି କି ଏଇ ଯେଉଁ ୱିଣ୍ଡ ଆକ୍ସନ୍ ଯୋଗୁଁ, ଯେଉଁଟା ଆମେ ଯିବ ଯେଉଁଟା ଆମେ କହୁଛନ୍ତି ରାଜହଂସ ଏରିଆରେ ଯେଉଁଟାକି ସି ଗ୍ରାସ୍ ବେଡ୍, ଆମେ ଆମର ପ୍ରିଭିୟସ୍ ଯେଉଁଟା ଆମେ ଦେଖିଛୁ, ମ୍ୟାପିଂ କରିଛୁ, ସେଥିରୁ ଏବେ କ'ଣ ହେଇଛି ତାର ଯେଉଁ ସାଟେଲାଇଟ୍ ଇମେଜ୍ ସହିତ ରିମୋଟ୍ ସେନ୍ସିଂ ଆପ୍ଲିକେସନ୍ ଦେଇକିରି ଆମେ ତାକୁ ମ୍ୟାପିଂ କଲେ ଜାଣିପାରିବୁ ଯେ କିଛି କ'ଣ ଡ୍ୟାମେଜ୍ ହେଇଛି କି ବୋଲି।
ଯେଉଁଭଳି ଭାବରେ ଦେଖନ୍ତୁ, ଚିଲିକାର ଲାଇଫ୍ ଲାଇନ୍ ହେଉଛି ୟାର ମୁହାଣ, ଆଉ ଚାରୋଟି ମୁହାଣ ଖୋଲିଛି। ତ ପ୍ରାରମ୍ଭିକ ଯେଉଁ ଆକଳନରୁ ଯାହା ଜଣାପଡ଼ୁଛି କି ଚିଲିକାର ଏହି ମୁହାଣ ମତ୍ସ୍ୟଜୀବୀଙ୍କ ପାଇଁ ଖୁସି ଖବର, ଅଧିକରୁ ଅଧିକ ମାଛ ଆସିବେ। ତେବେ ୟାର ଜୈବ ବିବିଧତା ଉପରେ କ'ଣ ବିସ୍ତୃତ ପ୍ରଭାବ ପଡ଼ିବ ବା ଏ ନେଇକରି କ'ଣ ବିସ୍ତୃତ ତାର ସାଲିନିଟି ବଢ଼ିବ କି ଫ୍ଲୋରା ଫୋନା ଉପରେ କ'ଣ ପ୍ରଭାବ ପଡ଼ିବ, ଯେଉଁଭଳି ଭାବରେ କହୁଥିଲେ କି ସି ଗ୍ରାସ୍ ଉପରେ ତାର କ'ଣ ଅବସ୍ଥିତି ରହିଛି, ଏସବୁ ଦିଗ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ସବୁଠାରୁ ବଡ଼ ଖୁସିର କଥା ହେଉଛି ଯେ ଚାରୋଟି ମୁହାଣ ଖୋଲିଛି, ଆଉ ଏର ମୁହାଣ ଖୋଲିବା ଫଳରେ ମତ୍ସ୍ୟଜୀବୀମାନଙ୍କ ମଧ୍ୟରେ ଏକ ପ୍ରକାର ଖୁସିର ଖବର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି ଅଧିକରୁ ଅଧିକ ମାଛ ଆସିବ ଆଉ ସେମାନେ ମଧ୍ୟ ଲାଭବାନ ହେବେ। ଯାହା ଆମେ ଗୋଟେ ଶବ୍ଦରେ ମଧ୍ୟ କହିପାରିବା, ଫନି ଏତେ ପ୍ରଳୟଙ୍କରୀ ତାର ବିଭୀଷିକା ଖେଳାଇ ଦେଇଛି, କିନ୍ତୁ ହୁଏତ ଏଇ ଯେଉଁ ଚିଲିକାରେ ଯେଉଁ ଚାରିଟି ମୁହାଣ ଖୋଲିଛି, ଏହା ଫନିର ବରଦାନ।